ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ ଶୁଣିବାକୁ ଯାଉଛି ଏବଂ ମୋତେ ପୁରା ବିଶ୍ୱାସ ଅଛି ଯେ ଏହି କାହାଣୀଟିକୁ ଶୁଣି ସାରିବା ପରେ ଆପଣମାନଙ୍କୁ କିଛି ବି ଫରକ ପଡ଼ିବନି ଯେ ସମାଜ କ'ଣ କହିବ ଏବଂ ଲୋକମାନେ କ'ଣ କ'ଣ କହିବେ। ଥରେ ଜଣେ ବାପ ଏବଂ ତାର ପୁଅ ଗୋଟିଏ ଗଧ ଉପରେ ତାଙ୍କର ସାମାନ ଧରି ପାଖ ଗାଁକୁ ଯାଉଥିଲେ। କିଛି ବାଟ ଗଲା ପରେ ବାପ ଭାବେ କି ପୁଅ ଥକିଯିବଣି ଏବଂ ସେ ତାର ପୁଅକୁ କୁହେ କି ତୁ ଗଧ ଉପରେ ବସିଯା, ମୁଁ ଚାଲି ଚାଲି ଯାଉଛି। ବାପାଙ୍କ କଥା ମାନି ପୁଅ ଗଧ ଉପରେ ବସିଗଲା ଏବଂ ଏମିତି ଯାଉ ଯାଉ କିଛି ବାଟ ଗଲା ପରେ ଗାଁର ସେପଟରୁ କିଛି ଲୋକ ଆସୁଥିଲେ ଏବଂ ସେମାନେ ପୁଅ ଆଡ଼କୁ ଦେଖି କହିଲେ, କେତେ ବେକାର ପିଲାଟା, ନିଜେ ଆରାମରେ ବସିଯାଇଛି, ବାପାକୁ ଚାଲି ଚାଲି ଯିବା ପାଇଁ କହୁଛି। ଏହା ଶୁଣି ପୁଅ ସଙ୍ଗେ ସଙ୍ଗେ ଓହ୍ଲେଇ ଆସେ ଏବଂ ତା ବାପାକୁ ବସିବାକୁ କୁହେ ଏବଂ ପୁଅ କହିବାରୁ ବାପା ମଧ୍ୟ ଗଧ ଉପରେ ବସିଯାଏ। କିନ୍ତୁ କିଛି ବାଟ ଗଲା ପରେ ସେପଟରୁ ଆଉ କିଛି ଲୋକ ଆସୁଥିଲେ ଏବଂ ବାପାକୁ ଦେଖି କହିଲେ, କେମିତିକା ବାପଟା, ସେ ଆରାମରେ ବସି ପଡ଼ିଛି କିନ୍ତୁ ପୁଅକୁ ଚାଲି ଚାଲି ଯିବା ପାଇଁ କହୁଛି। ବାପ ଯେତେବେଳେ ଏହା ଶୁଣେ ତାକୁ ବହୁତ ଖରାପ ଲାଗେ ଏବଂ ସଙ୍ଗେ ସଙ୍ଗେ ସେ ତାର ପୁଅକୁ ମଧ୍ୟ ଗଧ ଉପରେ ବସାଇଦିଏ ଏବଂ ଦୁହେଁ ଗଧ ଉପରେ ବସି ଆରାମରେ ଯାଆନ୍ତି। କିନ୍ତୁ କିଛି ବାଟ ଗଲା ପରେ ପୁଣି କିଛି ଲୋକ ସେମାନଙ୍କୁ ଭେଟନ୍ତି ଆଉ କୁହନ୍ତି, ଆରେ ତୁମେ ମଣିଷ ନା ପଶୁ? ଏହି ଗଧଟି ଉପରେ ତୁମେ ଦୁଇ ଜଣ ବସିଯାଇଛ, ବିଚରା ଗଧଟିକୁ ମାରିବାକୁ ଚାହୁଁଛ କି? ଏହା ଶୁଣି ବାପ ଏବଂ ପୁଅ ଦୁହେଁ ମିଶି ଗଧ ଉପରୁ ଓହ୍ଲାଇ ଆସିଲେ ଏବଂ ପାଦରେ ଚାଲିବା ଲାଗିଲେ। ଏମିତି ଯାଉ ଯାଉ କିଛି ବାଟ ଗଲା ପରେ ଆଉ କିଛି ଜଣ ସେମାନଙ୍କୁ ରାସ୍ତାରେ ଭେଟିଲେ ଏବଂ କହିବାକୁ ଲାଗିଲେ, କେମିତି ପାଗଳ ଲୋକ ଗୁଡ଼ା ଦୁନିଆରେ ଅଛନ୍ତି, ଗଧ ଥାଉ ଥାଉ ବି ପାଦରେ ଚାଲି ଚାଲି ଯାଉଛନ୍ତି। ଏହା ଶୁଣି ପୁଅକୁ ବହୁତ ଜୋରରେ ରାଗ ଲାଗିଲା ଏବଂ ସେ ତାର ବାପାକୁ କହିଲା, ବାପା, କେମିତିକା ଲୋକ ଅଛନ୍ତି ଦୁନିଆରେ, ସବୁ କାମରେ ଭିନ୍ନ ଭିନ୍ନ କଥା କହୁଛନ୍ତି, ଯାହା କହିଲେ ବି ସେମାନଙ୍କୁ ପସନ୍ଦ ଆସୁନି କେମିତି? ଏହା ଶୁଣି ବାପା ଟିକେ ହସିଲେ ଏବଂ କହିଲେ, ପୁଅ, ଏହି ଦୁନିଆଟା ହିଁ ଏମିତି, ତୁ କିଛି କର କିମ୍ବା ନ କର, ସେମାନେ କିଛି ନା କିଛି ନିଶ୍ଚୟ କହିବେ। ସେଇଥିପାଇଁ ଏହି ସଂସାରରେ ଶୁଣିବୁ ସମସ୍ତଙ୍କ ଠାରୁ, କିନ୍ତୁ ସେଇଆ କରିବୁ ଯାହା ତୋତେ ଠିକ୍ ଲାଗେ। ଦର୍ଶକ ବନ୍ଧୁ, ଆମର ଜୀବନରେ ମଧ୍ୟ ବହୁତ ଗୁଡ଼ାଏ ଲୋକ ମିଳିଥାନ୍ତି ଯେଉଁମାନେ କି ମାଗଣାରେ ପରାମର୍ଶ ଦେଇଥାନ୍ତି, କିନ୍ତୁ ତାଙ୍କର ପରାମର୍ଶ କେତେ ଯେ ସଠିକ୍ ତାହା ନିଜକୁ ହିଁ ବାଛିବାକୁ ପଡ଼ିଥାଏ। ଏଇଥିପାଇଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଠାରୁ ଶୁଣ, କିନ୍ତୁ ସେଇଆ କର ଯାହା ତୁମର ହୃଦୟ ଚାହୁଁଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।